ଆଜି ମୋ ଗାଁ କେନାଲ ପାଖକୁ ବୁଲି ଆସିଛି। ସେଇ ମାଟି ରାସ୍ତା, ଉଡ଼ୁଥିବା ଧୂଳି, ଗଛଲତା ଆଉ ଛୋଟ ଛୋଟ ପକ୍ଷୀର ଶବ୍ଦ ମୋ ପିଲାଦିନର ସ୍ମୃତିକୁ ମନେ ପକେଇ ଦେଉଛି। କେନାଲରୁ ଲୋକେ ଜାଲ ପକେଇ ମାଛ ଧରୁଥିଲେ, ଆଉ କେହି ବନିଶୀ କଣ୍ଟା ନେଇ ବସୁଥିଲେ। ପାଣିର ଝରଝର ଶବ୍ଦ ଶୁଣି ମନଟା ଖୁସି ହୋଇଯାଉଛି। ପୁଣି ଏହି କେନାଲରେ ମୂର୍ତ୍ତି ବିସର୍ଜନ କଥା ମନେ ପଡ଼ିଲେ ଭାରି ମଜା ଲାଗେ। ଢୋଲ ବାଜା ଆଉ ହସଖୁସିରେ ଲୋକଙ୍କର ଭିଡ଼ ଜମୁଥିଲା। ପାଣିରେ ମୂର୍ତ୍ତି ପଡ଼ିବାର ସେଇ ଦୃଶ୍ୟ ଗାଁର ଭକ୍ତି ଭାବନାକୁ ପ୍ରମାଣ କରୁଛି। ସତ କହିବାକୁ ଗଲେ ଏହି ଗଛଲତା ଭରା ମାଟି ରାସ୍ତାରେ ଯିବା, କେନାଲ ପାଖରେ ମାଛ ଧରା ଦେଖିବା ଆଉ ମୂର୍ତ୍ତି ବିସର୍ଜନର ଦୃଶ୍ୟ ମୋ ଗାଁ ବୁଲି ଆସିବାକୁ ଚିରନ୍ତନ କରିଦେଲା।